ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ଯାଇ ଷ୍ଟାର ପାଲଟିଗଲେ ଓଡ଼ିଆ ପୁଅ ଦୀପକ। ହାର୍ଦ୍ଧିକଙ୍କୁ ଭେଟିବା ସ୍ୱପ୍ନ ଓ ସାଇକେଲ ଯାତ୍ରା ଦୀପକଙ୍କୁ କରିଛି ଭାଇରାଲ। ରାସ୍ତାରେ ଅଟକାଇ ସେଲ୍ଫି ନେଉଛନ୍ତି ଲୋକେ, ସାହସକୁ କରୁଛନ୍ତି ସଲାମ। ଓଡ଼ିଶାରୁ ମୁମ୍ବାଇ ସାଇକେଲ ଯାତ୍ରା ଏବେ ସାରା ଦେଶରେ ଚର୍ଚ୍ଚା। ଓଡ଼ିଶାରୁ ସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ ଓଡ଼ିଆ ପୁଅ ଦୀପକ। ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା ପାଇଁ ଓଡ଼ିଶାରୁ ଯାଉଥିଲେ ମୁମ୍ବାଇ। କିନ୍ତୁ ହାର୍ଦ୍ଧିକଙ୍କୁ ଭେଟିବା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇ ଦୀପକ ପାଲଟିଗଲେ ଷ୍ଟାର। ହଁ ଆଜ୍ଞା, ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଏଯାଏଁ ଭେଟି ନାହାନ୍ତି, କିନ୍ତୁ ତା ପୂର୍ବରୁ ହିଁ ସେଲିବ୍ରିଟି ପାଲଟି ଯାଇଛନ୍ତି ଓଡ଼ିଆ ପୁଅ ଦୀପକ। ଯେଉଁ ରାସ୍ତାରେ ଆଗକୁ କେହି ତାଙ୍କୁ ଚିହ୍ନି ନଥିଲେ, ଆଜି ସେହି ରାସ୍ତାରେ ଲୋକେ ଗାଡ଼ି ଅଟକାଇ ତାଙ୍କ ସହ ସେଲ୍ଫି ନେଉଛନ୍ତି। କେହି ପାଣି ବୋତଲ ଦେଉଛନ୍ତି, କେହି ଖାଇବା ଓ ଭଲ ପାଇବା ଦେଉଛନ୍ତି। କାରଣ ଏହା କେବଳ ଜଣେ କ୍ରିକେଟରଙ୍କୁ ଭେଟିବା ଇଚ୍ଛା ନୁହେଁ, ଏହା ହେଉଛି ଜଣେ ସାଧାରଣ ଯୁବକଙ୍କ ଅସାଧାରଣ ସଂକଳ୍ପର କାହାଣୀ, ଯାହା ଏବେ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଓଡ଼ିଶାରୁ ମୁମ୍ବାଇ ପର୍ଯ୍ୟନ୍ତ ଶହ ଶହ କିଲୋମିଟର ସାଇକେଲ ଯାତ୍ରା କରୁଥିବା ଦୀପକ ଆଜି ଲକ୍ଷ ଲକ୍ଷ ଲୋକଙ୍କ ନଜରରେ ଜଣେ ଷ୍ଟାର ଭାବେ ପରିଚିତ ହୋଇଛନ୍ତି। ଦୀପକ ଯେଉଁ ସହର ଦେଇ ଯାଉଛନ୍ତି, ସେଠାରେ ଲୋକେ ତାଙ୍କ ଯାତ୍ରା ବିଷୟରେ ଶୁଣି ତାଙ୍କୁ ଅଟକାଉଛନ୍ତି। କେହି ଫଟୋ ଉଠାଉଛନ୍ତି, କେହି ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଫଳରେ ଦୀପକଙ୍କ ନାମ କେବଳ ଏବେ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ଦୀପକ କୌଣସି ରାଜନେତା ନୁହନ୍ତି, କୌଣସି ସିନେମା ଷ୍ଟାର ନୁହନ୍ତି କିମ୍ବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମଧ୍ୟ ନୁହନ୍ତି। ଜଣେ ସାଧାରଣ ଓଡ଼ିଆ ଯୁବକ, ଯିଏ କେବଳ ନିଜ ପସନ୍ଦର କ୍ରିକେଟରଙ୍କୁ ଭେଟିବା ପାଇଁ ସାଇକେଲ ଧରି ଘରୁ ବାହାରିଥିଲେ। ଆଜି ତାଙ୍କ ସଂଘର୍ଷ, ତାଙ୍କ ଧୈର୍ଯ୍ୟ, ତାଙ୍କ ଜିଦ୍ ତାଙ୍କୁ ଲୋକଙ୍କ ହୃଦୟର ନାୟକ କରିଦେଇଛି। ଏହି ଦୃଶ୍ୟ ଦେଖନ୍ତୁ, ଲୋକେ ତାଙ୍କୁ କେତେ ଅଧିକ ଭଲ ପାଇବା ଦେଉଛନ୍ତି। ଏବେ ଦୀପକଙ୍କ ପ୍ରତ୍ୟେକ ଦିନର ଯାତ୍ରା ସୋସିଆଲ ମିଡିଆରେ ହଜାର ହଜାର ଲୋକ ଦେଖୁଛନ୍ତି। ତାଙ୍କ ପ୍ରତ୍ୟେକ ଅପଡେଟକୁ ଅପେକ୍ଷା କରୁଛନ୍ତି ଲୋକେ। ଅନେକ ଲେଖୁଛନ୍ତି, ହାର୍ଦ୍ଧିକ ପାଣ୍ଡ୍ୟା ନିଶ୍ଚୟ ଦୀପକଙ୍କୁ ଭେଟିବା ଉଚିତ। ଆଉ କେହି କହୁଛନ୍ତି, ଏଭଳି ସଂଘର୍ଷକୁ ସମ୍ମାନ ମିଳିବା ଦରକାର। ଏପଟେ ଦୀପକ ମଧ୍ୟ ନିଜ ଲକ୍ଷ୍ୟରୁ ଟିକେ ବି ବିଚଳିତ ହୋଇନାହାନ୍ତି। ରାସ୍ତାରେ ମିଳୁଥିବା ଭଲ ପାଇବା ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି, କିନ୍ତୁ ବାରମ୍ବାର କହୁଛନ୍ତି, ମୋର ଗୋଟିଏ ସ୍ୱପ୍ନ, ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଥରେ ସାମ୍ନାସାମ୍ନି ଭେଟିବା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ଦୀପକଙ୍କୁ ଆଜି ସାରା ଦେଶ ଚିହ୍ନିବା ଆରମ୍ଭ କରିଛି, ସେଇ ଦୀପକଙ୍କ ଏହି ଅଦମ୍ୟ ଇଚ୍ଛାଶକ୍ତି କି ହାର୍ଦ୍ଧିକ ପାଣ୍ଡ୍ୟା ପର୍ଯ୍ୟନ୍ତ ପହଞ୍ଚିବ? ଦୀପକଙ୍କୁ ହାର୍ଦ୍ଧିକ ପାଣ୍ଡ୍ୟା ଭେଟିବେ ନା ନିରାଶ କରିବେ? Bureau report, Odia express.